ଦିଲ୍ଲୀ କବ୍ଜା କରିବା ପରେ ବଙ୍ଗ ଉପରେ ବିଜେପି ଆଖି। କେଜରିୱାଲଙ୍କ ପରି ମମତାଙ୍କ ଗଡ଼ ନେବ ବିଜେପି। ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବା ପାଇଁ ଆରମ୍ଭ ରଣନୀତି। ଟିଏମସି ବଦଳରେ କୋଲକାତାରେ ଚାଲିବ ଗେରୁଆ ରାଜ। ଦିଲ୍ଲୀ ଆସନ ହାତେଇବା ପରେ ଏବେ ବଙ୍ଗ ଉପରେ ଭାଜପା ନଜର। ଦଶନ୍ଧିରୁ ଉର୍ଦ୍ଧ୍ୱ ସରକାରକୁ ହଟାଇବା ପରେ ଏବେ ବିଜେପି ଫୁଲ୍ ଜୋସ୍ରେ। ଦେଶରେ ଆଉ ଏକ ରାଜ୍ୟ କୋଲକାତା ଉପରେ ଭାଜପାର ନଜର। ଆପକୁ ହଟାଇବା ପରେ ମମତାଙ୍କ ଗଡ଼ରେ ପଦ୍ମ ଫୁଟାଇବା ପାଇଁ ଭାଜପା ଆରମ୍ଭ କରିଛି ଫୁଲ୍ ତୟାର। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ହୋଇଛି। ଆପକୁ ହରାଇ ଦିଲ୍ଲୀର ଶାସନ ଗାଦିରେ ବସିଛି ବିଜେପି। ଏନେଇ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ସେ କହିଛନ୍ତି, 2026ରେ ପଶ୍ଚିମବଙ୍ଗର ପାଳି। ଶୁଭେନ୍ଦୁ ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଦିଲ୍ଲୀର ବିଜୟ ଆମର। 2026ରେ ପଶ୍ଚିମବଙ୍ଗ ପାଳି ହେବ। ଏହାସହ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି କହିଛନ୍ତି, ଏହା ଦୁର୍ନୀତି ଏବଂ ମିଥ୍ୟା ରାଜନୀତିର ଅନ୍ତର ଆରମ୍ଭ। ତୃଣମୂଳ ସରକାର ଦ୍ୱାରା ହୋଇଥିବା ଘୋଟାଲା ଏବଂ ପୋଲିସ କର୍ମୀଙ୍କ ଦୁରୁପଯୋଗକୁ ରୋକାଯିବ। ପଶ୍ଚିମବଙ୍ଗ ଜନତା ପ୍ରସ୍ତୁତ ଅଛନ୍ତି। 2026 ନିର୍ବାଚନରେ ତୃଣମୂଳ କଂଗ୍ରେସ ସରକାର ଉପରେ ଭାରି ପଡ଼ିବ ବିଜେପି। ଶୁଭେନ୍ଦୁ କହିଛନ୍ତି, ଏହା ଦେଶର ରାଜଧାନୀ ଏବଂ ଏହାକୁ ଏକ ଆନ୍ତର୍ଜାତୀୟ ସ୍ତରର ସରକାର କରାଯିବା ଉଚିତ ଥିଲା, କିନ୍ତୁ ଆପ୍ ଏହାକୁ ନଷ୍ଟ କରିଦେଇଛି। ମୋଦି ସରକାରଙ୍କ ନେତୃତ୍ୱରେ ଦେଶରେ ଯେପରି ବିକାଶ ହୋଇଛି, ଦିଲ୍ଲୀରେ ମଧ୍ୟ ସେହିପରି ହେବା ଉଚିତ ଥିଲା। ତେବେ ଆଗକୁ ମମତାଙ୍କ ଗଡ଼ରେ ଗେରୁଆମୟ ପାଇଁ ଭାଜପା କୋଉ କୌଶଳ ଆପଣାଉଛି, ତାହା ଉପରେ ନଜର।